ସ୍ନେହର ଛାତ୍ରଛାତ୍ରୀମାନେ, ଆଦରର ଛାତ୍ରଛାତ୍ରୀମାନେ, ଆଜି ମୁଁ ଏଇ ଭର୍ଚୁଆଲ କ୍ଲାସକୁ, ମାତୃଭାଷା ଶିକ୍ଷାଦାନ କ୍ଲାସକୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ପାଖରେ ବସିଥିବା ତୁମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ମୋର ଏଇ ମାତୃଭାଷା ଶିକ୍ଷାଦାନ ଶ୍ରେଣୀକୁ ମୁଁ ଆଜି ମୋତେ ଅଷ୍ଟମ ଶ୍ରେଣୀର ମାତୃଭାଷା ଶିକ୍ଷାଦାନ ଦେବା ପାଇଁ ସୁଯୋଗ ଦେଇଥିବାରୁ ଆମ ସୁନ୍ଦରଗଡ଼ ଶିକ୍ଷା ବିଭାଗକୁ ମୁଁ ମଧ୍ୟ ଧନ୍ୟବାଦ ଜଣାଉଛି। ତାହେଲେ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ମାତୃଭାଷା ଶିକ୍ଷାଦାନ କରିବା। ତା ପୂର୍ବରୁ ମୁଁ ମୋର ପରିଚୟ ଟିକେ ତୁମମାନଙ୍କୁ ଦେଇଦେଉଛି। ମୋର ନାମ ହେଉଛି ପଦ୍ମିନୀ ନାୟକ। ମୁଁ ଜଣେ ସହକାରୀ ଶିକ୍ଷୟିତ୍ରୀ। ମୋ ବିଦ୍ୟାଳୟର ନାମ ହେଉଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଖଣ୍ଟିଆମୁରା, ବଡ଼ଗାଁ। ମୁଁ ବର୍ତ୍ତମାନ ସେଠାରେ କାର୍ଯ୍ୟରତ ଅଛି। ଆଜି ଭାଷା ଶିକ୍ଷାଦାନ କରିବା ପାଇଁ ମୁଁ ତୁମମାନଙ୍କୁ ଏହି ଭାଷା ଉପରକୁ ଟାଣି ନେଉଛି। ତେଣୁ ଭାଷା ଶିକ୍ଷାଦାନ କରିବା ପୂର୍ବରୁ ପିଲାମାନେ, ଆମେ ସେଇ ଭାଷା ଉପରେ ମୁଁ କିଛି କଥା କହିବି। ଯାହାର ଭାଷା ସେତିକି ସୁଦୃଢ଼, ଯିଏ ନିଜ ଭାଷାକୁ ଯେତିକି ଆହରଣ କରେ, ତାର ଜ୍ଞାନର ପରିସର ସେତିକି ବଢ଼ିଥାଏ ଏବଂ ତାର ଜୀବନବ୍ୟାପୀ ସଂଗ୍ରାମରେ ସେ କେବେ ହାରି ନଥାଏ। ଯାହାର ଭାଷା ଯେତେ ସାବଲୀଳ, ଯେତେ ସୁନ୍ଦର, ଯେତେ ରୁଦ୍ଧିମନ୍ତ, ଯେତେ ସ୍ପଷ୍ଟ, ତାର ଜୀବନ ଗଠନ ଶୈଳୀ ମଧ୍ୟ ସେତିକି ରୁଦ୍ଧିମନ୍ତ ହୋଇଥାଏ, ସେତିକି ସୁଦୃଢ଼ ହୋଇଥାଏ ଏବଂ ସେ ସମାଜରେ ଅନ୍ୟମାନଙ୍କ ଆଗରେ ପ୍ରତିଷ୍ଠିତ ହୋଇଥାଏ। ତେଣୁ ପିଲାମାନେ, ସେ ଭାଷା ଏବଂ ମାତୃଭୂମି ପରେ ଆମର ଜଣେ କବି, ପଶ୍ଚିମ ଓଡ଼ିଶାର ଜଣେ ବରେଣ୍ୟ କବି, ସ୍ୱଭାବ କବି ଗଙ୍ଗାଧର ମେହେର ପଦଟିଏ ରଚନା କରିଛନ୍ତି। ସେଇ ପଦଟିକୁ ମୁଁ ବୋଲିବି, ତମେମାନେ ଧୀର ସ୍ଥିର ହେଇ ଶୁଣିବ। ମାତୃଭୂମି ମାତୃ ଭାଷାରେ ମମତା, ମାତୃଭୂମି ମାତୃ ଭାଷାରେ ମମତା, ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ଆଉ ଥରେ ପିଲାମାନେ ମୁଁ ବୋଲି ଦଉଛି। ମାତୃଭୂମି ମାତୃ ଭାଷାରେ ମମତା, ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ନୁହେଁ କି ପିଲାମାନେ? ମାତୃଭୂମି ଏବଂ ମାତୃଭାଷା ପ୍ରତି ଯାହାର ହୃଦୟରେ ମମତା ନାହିଁ, ଯାହାର ହୃଦୟରେ ସମ୍ମାନ ନାହିଁ, ତାକୁ ଯଦି ଆମେ ଜ୍ଞାନୀମାନଙ୍କ ମଧ୍ୟରେ ଗଣନା କରିବା, ତାହେଲେ ଅଜ୍ଞାନ ବୋଲି ଆଉ କାହାକୁ କହିବା? ତେଣୁ ପିଲାମାନେ, ଆମେ ଆମର ମାତୃଭାଷାକୁ ବଳିଷ୍ଠ କରିବା ପାଇଁ ଆମେ ସମସ୍ତେ ଆମର ମାତୃଭାଷାକୁ ଭଲ ଭାବରେ ପଢ଼ିବା, ଲେଖିବା, ଆହରଣ କରିବା। ଏଇ ମାତୃଭାଷା ହିଁ ଆମକୁ ସବୁଠାରେ ପରିଚିତ କରିଥାଏ ଏବଂ ଆମକୁ ଆମ ଜୀବନ ଗଠନ ଶୈଳୀରେ ଆଗେଇ ନେଇଥାଏ। ତାହେଲେ ପିଲାମାନେ, ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀର ସାହିତ୍ୟିକା ବହିର ଶିକ୍ଷା ଦୀକ୍ଷା ବୋଲି ଗୋଟିଏ ପଦ୍ୟ ଅଛି, ସେଇ ପଦ୍ୟଟି ଆଜି ଆମେ ପଢ଼ିବା। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ସେଇ ମାନେ ତମେ ତୁମ ସାହିତ୍ୟିକା ବହିର 14 ପୃଷ୍ଠାକୁ ବାହାର କର। ବାହାର କଲ ତ? ସେଇ 14 ପୃଷ୍ଠାକୁ ବାହାର କର। ଦେଖ, ସେଇ ପଦ୍ୟଟିର ନାଁ ଅଛି ଶିକ୍ଷା ଦୀକ୍ଷା। ଆମେ ପଦ୍ୟଟି ପଢିବା ଆଗରୁ ପ୍ରଥମେ ତାର ଯୋଉ ନାମକରଣ ହେଇଛି, ସେଇ ନାମକରଣକୁ ବୁଝିବା। ଦୁଇଟି ଶବ୍ଦରେ ତାର ନାମକରଣ ହେଇଛି, ଗୋଟିଏ ହଉଛି ଶିକ୍ଷା, ଗୋଟିଏ ହଉଛି ଦୀକ୍ଷା। ଶିକ୍ଷା କହିଲେ କଣ ତମେ ମାନେ ସବୁ ଅଳ୍ପେ ବହୁତ ଜାଣିଥିବ, ତଥାପି ମୁଁ ଆଉ ଟିକେ କହିଦେଉଛି। ଶିକ୍ଷା କହିଲେ ଆମର ବୌଦ୍ଧିକ ଶିକ୍ଷା ଠାରୁ ଆରମ୍ଭ କରି ତୁମେ ପଢୁଥିବା ବହି ଏବଂ ବିଭିନ୍ନ ପ୍ରକାର।
ନାଟକ, ଗଳ୍ପ, ପତ୍ର ପତ୍ରିକା ଠାରୁ ଆରମ୍ଭ କରି ଏଇସବୁ ହଉଛି ଆମର ବୌଦ୍ଧିକ ଶିକ୍ଷା ଠାରୁ ଆରମ୍ଭ କରି ଆମେ ପରିବେଶରୁ ଯାହା କିଛି ଶିକ୍ଷା ଗ୍ରହଣ କରିଥାଉ। ପରିବେଶରୁ ଶିକ୍ଷା ଗ୍ରହଣ କରିଥାଉ କହିଲେ ଆମେ କେଉଁ ପ୍ରକାର ଶିକ୍ଷା ଗ୍ରହଣ କରିବା? ଯେଉଁ ଶିକ୍ଷା ଆମକୁ ଜ୍ଞାନ ଆହରଣରେ ସହାୟକ ହେଇଥାଏ, ତାକୁ କହିବା ଆମେ ଶିକ୍ଷା। ତେଣୁ ପିଲାମାନେ, ଆମେ ଶିକ୍ଷା ତ ଗ୍ରହଣ କରୁଛୁ, ତାହେଲେ ଦୀକ୍ଷା କଣ? ତାହେଲେ ଦୀକ୍ଷା କଣ? ଦୀକ୍ଷା କହିଲେ ହେଉଛି ଆମର ଯେକୌଣସି ଗୋଟିଏ ଦିଗରେ ଆମେ ଦୃଢ଼ ସଂକଳ୍ପ କରି ସେଇ କାର୍ଯ୍ୟଟି ତୁଲେଇବା, ସେଇ କାର୍ଯ୍ୟଟି କରିବା। ତାହେଲେ ପିଲାମାନେ, ସେଇ ଦୀକ୍ଷାକୁ ମୁଁ ଆଉ ଟିକେ ବୁଝେଇବାକୁ ଯାଇ ତୁମମାନଙ୍କୁ ମୁଁ ଦୁଇଟି ଚିତ୍ର ଦେଖାଉଛି, ଦୁଇ ଜଣଙ୍କର ଫଟୋ ଦେଖାଉଛି। ଦେଖ, ପ୍ରଥମ ଫଟୋଟି କିଏ ନା ଆମର ଉତ୍କଳମଣି ଗୋପବନ୍ଧୁ ଦାସ। ଆମର ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳର ମଣି। ଉତ୍କଳ କହିଲେ ହେଉଛି ଆମର ରାଜ୍ୟ ଓଡ଼ିଶା। ମଣି କହିଲେ ଗୋଟିଏ ରତ୍ନ, ମଣି କହିଲେ ଗୋଟିଏ ରତ୍ନ। ଗୋପବନ୍ଧୁ ଦାସ ଏପରି କାମ କରିଛନ୍ତି ଯେ ତାଙ୍କୁ ଉତ୍କଳର ମଣି ବୋଲି ଉପାଧି ମିଳିଛି। ତେଣୁ ପିଲାମାନେ, ସେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଦୀକ୍ଷା କଣ ଥିଲା? ତାଙ୍କ ଜୀବନର ସଂକଳ୍ପ କଣ ଥିଲା ନା ବଢି, ମରୁଡ଼ି, ବନ୍ୟା ସମୟରେ, ଅକାଳ ସମୟରେ ସେ ଲୋକମାନଙ୍କୁ ଯାଇ ଅନ୍ନ, ବସ୍ତ୍ର, ବିଭିନ୍ନ ପ୍ରକାର, ଏପରିକି ଔଷଧ ପତ୍ର ମଧ୍ୟ ସେ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। ତାଙ୍କର ଭଲ ମନ୍ଦ ବୁଝୁଥିଲେ। ସାରା ଜୀବନ ବ୍ୟାପୀ ସେଇ ଜନସେବାରେ, ଲୋକଙ୍କର ସେବାରେ ତାଙ୍କର ଜୀବନକୁ ଅତିବାହିତ କରିଦେଇଥିଲେ। ତେଣୁ ଏଇଟା ହଉଛି ଗୋଟିଏ ଦୀକ୍ଷା। ଆଉ ଜଣେ ଆମର ଅଛନ୍ତି ବି ପିଲାମାନେ, ଦେଖନ୍ତୁ, ଜାତିର ପିତା ମହାତ୍ମା ଗାନ୍ଧୀ। ୟାଙ୍କୁ ତ ମଧ୍ୟ ସମସ୍ତେ ସାରା ଦେଶ କାହିଁକି, ସାରା ବିଦେଶରେ, ପୃଥିବୀ ସାରା ତାଙ୍କୁ ସମସ୍ତେ ଜାଣନ୍ତି। ଇଏ ହଉଛନ୍ତି ଆମର ସେଇ ପୂଜ୍ୟ ବାପୁଜୀ ମୋହନଦାସ କରମଚାନ୍ଦ ଗାନ୍ଧୀ, ଯାହାର ଶକ୍ତି ବଳରେ ଆମେ ଆଜି ସ୍ୱାଧୀନତା ପାଇପାରିଛୁ, ଯାହାର ଶକ୍ତି ବଳରେ ଆମେ ଆଜି ସ୍ୱାଧୀନତା ପାଇପାରିଛୁ। ତାଙ୍କ ଜୀବନର ଲକ୍ଷ୍ୟ କଣ ଥିଲା? ସତ୍ୟ ଏବଂ ଅହିଂସା। କେବେ ହେଲେ ବି ସିଏ ସତ୍ୟ ଏବଂ ଅହିଂସା ପଥରୁ ଟଳି ଯାଇନଥିଲେ। ସତ୍ୟ ଏବଂ ଅହିଂସା ରାସ୍ତାରେ ଯାଇ ସେ ଆମ ଦେଶକୁ ସ୍ୱାଧୀନ କରିଥିଲେ। ତାହେଲେ ପିଲାମାନେ, ତୁମେମାନେ ଶିକ୍ଷା ଏବଂ ଦୀକ୍ଷା ଏଇ ଦୁଇଟି ଶବ୍ଦର ଅର୍ଥ ନିଶ୍ଚୟ ଭଲ ଭାବରେ ବୁଝିଯାଇଥିବ। ତାହେଲେ ଆମେ ଆଗକୁ ବଢିବା। ବର୍ତ୍ତମାନ ପିଲାମାନେ ଦେଖ, ଏଇ ଶିକ୍ଷା ଦୀକ୍ଷା ପଦ୍ୟଟି କିଏ ଆମର ରଚନା କରିଛନ୍ତି ନା କବି ବୈଷ୍ଣବ ପାଣି। ଶିକ୍ଷା ଦୀକ୍ଷା ପଦ୍ୟଟିର ରଚୟିତା ହେଉଛନ୍ତି କବି ବୈଷ୍ଣବ ପାଣି। ସେ ଜଣେ ପ୍ରସିଦ୍ଧ ଗୀତିନାଟ୍ୟ ରଚୟିତା ଥିଲେ। କଟକ ଜିଲ୍ଲାର ମହଙ୍ଗା ଅଞ୍ଚଳରେ ଥିବା କଟକଦା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ନିଜର ପ୍ରତିଭା ବଳରେ, ସାଧନା ବଳରେ ସେ ବହୁତ ଗୀତିନାଟ୍ୟ, ପାଲା, ଭଜନ, ଜଣାଣ ଇତ୍ୟାଦି ସେ ରଚନା କରିଛନ୍ତି। ତାଙ୍କ ରଚନାର ଲାଳିତ୍ୟ ଓ କଥିତ ଶବ୍ଦ ସଂଯୋଜନା, ଏପରି ଶବ୍ଦ ନେଇ ସିଏ ତାଙ୍କର ସେଇ ଗୀତିନାଟ୍ୟ, ପାଲା, ଭଜନ, ଜଣାଣ ଗୁଡ଼ିକ ଲେଖିଛନ୍ତି ଯେ ସେଗୁଡ଼ିକ ପଢି ଶୁଣି ପାଠକମାନଙ୍କର ମନ ମୁଗ୍ଧ ହେଇଯାଏ। ଓଡ଼ିଆ ସାହିତ୍ୟରେ ବୈଷ୍ଣବ ପାଣି ଗଣକବି ଭାବରେ ପରିଚିତ। ଆମ ଓଡ଼ିଆ ସାହିତ୍ୟରେ ବୈଷ୍ଣବ ପାଣିକୁ କୁହାଯାଏ ଗଣକବି। ତାଙ୍କୁ ଉପାଧି ମିଳିଛି ଗଣକବି ବୈଷ୍ଣବ ପାଣି ଭାବେ ସମସ୍ତେ ଜାଣନ୍ତି। ମେଘନାଦ ବଧ, ରଙ୍ଗସଭା, କୀର୍ତ୍ତବୀର୍ଯ୍ୟ ସଂହାର, ପ୍ରହ୍ଲାଦ ଚରିତ, ରାମ ବନବାସ, କର୍ଣ୍ଣବଧ ଓ ଦକ୍ଷଯଜ୍ଞ ପ୍ରଭୃତି ତାଙ୍କର କେତୋଟି ସ୍ମରଣୀୟ ରଚନା। ସେ ଲେଖିଥିବା କେତୋଟି ସ୍ମରଣୀୟ ରଚନା ହେଉଛି ଆମର ମେଘନାଦ ବଧ, ରଙ୍ଗସଭା, କୀର୍ତ୍ତବୀର୍ଯ୍ୟ ସଂହାର, ପ୍ରହ୍ଲାଦ ଚରିତ, ରାମ ବନବାସ, କର୍ଣ୍ଣବଧ ଓ ଦକ୍ଷ ଯଜ୍ଞ ପ୍ରଭୃତି ତାଙ୍କର ଏଗୁଡ଼ିକ ତାଙ୍କର ରଚନା। ତାପରେ ପିଲାମାନେ, ଆମର ଯୋଉ ଶିକ୍ଷା ଦୀକ୍ଷା କବିତାଟି ଅଛି, ଏଇ ଶିକ୍ଷା ଦୀକ୍ଷା କବିତାରେ କବି ପିତା ପୁତ୍ର ଓ ଭାଇ ଭାଇର ସମ୍ପର୍କ, ପିତା ପୁତ୍ର ଭାଇ ଭାଇର ସମ୍ପର୍କ, ସତ୍ୟନିଷ୍ଠା, ଅହଙ୍କାର ଶୂନ୍ୟତା, ନାରୀର ପତି ପ୍ରତି ଭକ୍ତି ଏବଂ ଭାଗବତ ପ୍ରେମର ମହିମା ଏଥିରେ ସେ ବର୍ଣ୍ଣନା କରିଛନ୍ତି। ଏଥିରେ ଦର୍ଶକମାନଙ୍କୁ ସମ୍ବୋଧନ କରି ରାମ ବନବାସ ବିଷୟରୁ କି କି ପ୍ରକାର ମହାନ ଶିକ୍ଷା ଓ ଉପଦେଶ ମିଳିପାରେ, ତାହା ଉଲ୍ଲେଖ କରାଯାଇଛି। ଏହି ଶିକ୍ଷା ଦୀକ୍ଷା ପଦ୍ୟରେ ରାମ ବନବାସ ନାଟ୍ୟରୁ ଏହି ଶିକ୍ଷା ଦୀକ୍ଷା ପଦ୍ୟଟି ଆସିଛି, ଯେଉଁଥିରେ କି ଆମର କିଛି ନୀତି ଶିକ୍ଷା ରହିଛି। ସେଇ ନୀତି ଶିକ୍ଷା ଗୁଡ଼ିକ ହେଉଛି ଭ୍ରାତୃପ୍ରେମ ଆଉ ପିତା ପୁତ୍ରର ସମ୍ପର୍କ, ଭକ୍ତି, ନାରୀର ସ୍ୱାମୀ ପ୍ରତି ଥିବା ଭକ୍ତି ଏବଂ ଅହଙ୍କାର ଶୂନ୍ୟ ଏବଂ ଆଉ କଣ ଭଗବତ। ଏଇସବୁ ଏଇ ରାମ ବନବାସ ଯୋଉ ଶିକ୍ଷା ଦୀକ୍ଷା ପଦ୍ୟଟି ଅଛି, ଏଥିରେ ସବୁ ଆମର ଅଛି। ଆମେ ଯେତେବେଳେ ପଦ୍ୟଟି ପଢ଼ିବା, ତାର ଅର୍ଥକୁ ବୁଝିବା, ସେସବୁ ଆମେ ଜାଣିପାରିବା। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଆଗକୁ ବଢିବା। ଦେଖ ପିଲାମାନେ, ପଦ୍ୟଟି ଆମେ ପଦ୍ୟଟିକୁ ବର୍ତ୍ତମାନ କଣ କରିବା? ଗାଇବା। ପଦ୍ୟକୁ ନ ଗାଇଲେ ସୁନ୍ଦର ଲାଗେ ନାହିଁ, ହଁ କି ନାହିଁ? ପଦ୍ୟକୁ ନ ଗାଇଲେ ସୁନ୍ଦର ଲାଗେ ନାହିଁ। ତେଣୁ ପିଲାମାନେ, ଆମେ ଗାଇବା। ଶିକ୍ଷା କର ପିତୃଭକ୍ତି, ଶିକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଭାଇରେ ଭାଇରେ ସ୍ନେହ କେମନ୍ତେ ଦେଖିବି କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ସୀତା ଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳା ଗଣେ ସୁଯଶ ଲଡ଼। ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗି କେ ପାରିବ ଗୂଢ଼ ସ୍ନେହର ବାଡ଼। ତାପରେ ପିଲାମାନେ, ଦେବତା ହୋଇଲେ ସୁଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ ଗଡ଼। ସ୍ଥିର ନା ମନକୁ କେବେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ, ସେ ପଦ ପଙ୍କଜେ ଧ୍ୟାଇ କର ଜଡ଼। ମୂଢ଼ ବୈଷ୍ଣବ କରିଛି ହେବାକୁ ଦାସ, ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣ ଗଡ଼। ପିଲାମାନେ, ପଦ୍ୟଟି ତ ପଢିଲା। ବର୍ତ୍ତମାନ ପଦ୍ୟରେ ଥିବା ଆମେ କେତେକ ଶବ୍ଦକୁ ଦେଖିବା। ଦେଖ, ଆମର ଏଇ ପଦ୍ୟଟିରେ ମୁଖ୍ୟ ଶବ୍ଦ ଗୁଡ଼ିକ ଅଛି ଆମର ପିତୃଭକ୍ତି, ପିତୃଭକ୍ତି, ଭାଇ ଭାଇରେ ସ୍ନେହ, ବୃଥା ଅହଙ୍କାର, ପତିବ୍ରତା, ଗୂଢ଼ ସ୍ନେହ, ଗୂଢ଼ ସ୍ନେହ, ବାଧା ବିଘ୍ନ, ବିଘ୍ନ ବାଧା, ବିଘ୍ନ ବାଧା, ଏସବୁ ଆମର ଜାଣିବା ଶବ୍ଦ ଗୁଡ଼ିକ, ନୂତନ ଶବ୍ଦ ଗୁଡ଼ିକ ଅଛି। ତାହେଲେ ପିଲାମାନେ, ସେଇ ଶବ୍ଦ ଗୁଡ଼ିକୁ ପୁଣି ଆମେ ଆଉଥରେ ଦେଖିବା। ଦେଖ, ପିତୃଭକ୍ତି। ପ୍ରଥମରେ ଆମର ଅଛି ପିତୃଭକ୍ତି। ପିତୃଭକ୍ତି କହିଲେ କଣ ନା ପିତାଙ୍କ ପ୍ରତି ସମ୍ମାନ, ଆଦର, ତାଙ୍କର ଆଜ୍ଞାଧୀନ ହେବା।
କୁହାଯାଏ ପିତୃଭକ୍ତି। ଭାଇ ଭାଇରେ ସ୍ନେହ। ତମେ ତ ଘରେ ଭାଇ ଭାଇ ମାନେ ବି ଥିବ, ଭାଇ କିମ୍ବା ଭଉଣୀ ଭଉଣୀ ଭାଇ ଭାଇ ଥିବ। ଭାଇ ଭାଇ ଭିତରେ କିପରି ସ୍ନେହରେ ଚଳିବାକୁ ହୁଏ, ସେଟା ବାପା ମା ମାନେ ମଧ୍ୟ ଶିଖଉଥିବେ। ଭାଇ, ଗୋଟିଏ ଭାଇ ଅନ୍ୟର ଭାଇର ଦୁଃଖ ସୁଖରେ କିପରି ସାହାଯ୍ୟ କରିଥାଏ, ତାର କିଛି ଅସୁବିଧା ଆସିଲେ ସେଇ ଭାଇ କେମିତି ସାହାଯ୍ୟ କରିଥାଏ, ସେଇଥିରୁ ଜଣାପଡ଼େ ଭାଇ ଭାଇରେ ସ୍ନେହ କେତେ ଅଛି। ପତିବ୍ରତା, ଏ ହେଉଛି ସ୍ତ୍ରୀ ମାନଙ୍କର ଗୋଟିଏ ଗୁଣ। ଏ ହେଉଛି ସ୍ତ୍ରୀ ଲୋକମାନଙ୍କର ଗୋଟିଏ ଗୁଣ। ସେ ଗୁଣଟି ହେଲା ସ୍ୱାମୀଙ୍କର ଆଜ୍ଞାବହ ହେବା, ସ୍ୱାମୀଙ୍କର ସେବା କରିବା, ସ୍ୱାମୀଙ୍କର କାର୍ଯ୍ୟରେ ସହଭାଗୀ ହେବା। ଗୂଢ଼ ସ୍ନେହ। ଗୂଢ଼ ସ୍ନେହ କହିଲେ ଆମର ଗଭୀର ସ୍ନେହ ଭାବ। ବାପା ହଉ, ମା ହଉ, ଭାଇ ହଉ, ଭଉଣୀ, ପରସ୍ପର ମଧ୍ୟରେ ଯେଉଁ ସ୍ନେହ ଭାବଟି ଥାଏ, ସେଇଟା ହେଉଛି ଗୂଢ଼ ସ୍ନେହ। ବିଘ୍ନ ବାଧା। ବିଘ୍ନ ବାଧା ଏ ସଂସାରରେ ଲାଭ କରିଛି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମଣିଷକୁ ଯେକୌଣସି କ୍ଷେତ୍ରରେ ଅନେକ ବାଧା ବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହି ବାଧା ବିଘ୍ନ କୂଳରେ ଯେଉଁ ମଣିଷ ସଂସାରର ଚଳାପଥରେ ଅଗ୍ରସର ହୁଏ, ସେ ହିଁ ମହାନ। ତାପରେ ବୃଥା ଅହଙ୍କାର। ବୃଥା ଅହଙ୍କାର। ବୃଥା ଅହଙ୍କାର ଅର୍ଥ ହେଉଛି ଗର୍ବ। କେବେ ବି ଆମେ ଗର୍ବ ଭାବ ନେଇକି କୌଣସି କାର୍ଯ୍ୟ କରିବା। ଗର୍ବ ମଣିଷର ପରମ ପଦ ପଙ୍କଜେ। ଏଇ ପଦ୍ୟଟିରେ ପଦ ପଙ୍କଜେ ବୋଲି କାହା ଉଦ୍ଦେଶ୍ୟରେ କୁହାଯାଇଛି? ପ୍ରଭୁ ରାମଚନ୍ଦ୍ର ଭଗବାନଙ୍କ ଉଦ୍ଦେଶ୍ୟରେ। ତାଙ୍କ ପଦ ପଙ୍କଜରେ କବି ନତମସ୍ତକ ହେଇଛନ୍ତି। ତେଣୁ ପଙ୍କଜେ କହିଲେ ଏହି ପ୍ରଭୁ ଶ୍ରୀରାମଚନ୍ଦ୍ର। ସୁବର୍ଣ୍ଣଗଡ଼। ସୁବର୍ଣ୍ଣଗଡ଼ କହିଲେ ଲଙ୍କାର ରାବଣର ଯେଉଁ ରାଜଉଆସ ଥିଲା, ତାକୁ କୁହାଯାଉଥିଲା ସୁବର୍ଣ୍ଣ। ଲଙ୍କାର ରାବଣ ରାଜା ରାବଣ ଥିଲା। ତାହେଲେ ପିଲାମାନେ, ମୁଖ୍ୟ ଶବ୍ଦ ଗୁଡ଼ିକର ଅର୍ଥ ତମେମାନେ ପାରିଲ। ତାପରେ ଆମେ ଅର୍ଥକୁ ଦେଖିବା। ଦୀକ୍ଷା। ଶିକ୍ଷା, କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ଦୃଢ଼ ସଂକଳ୍ପ ନେବା। କୌଣସି ନିର୍ଦ୍ଦିଷ୍ଟ କାମ କରିବା ପାଇଁ ଦୃଢ଼ ସଂକଳ୍ପ ନେବା ହେଉଛି ଆମର ଦୀକ୍ଷା। ଅହଙ୍କାର। ଅହଙ୍କାର ଅର୍ଥ ଗର୍ବ। ନରେ। ନରେ କହିଲେ ଲୋକମାନେ। ପତିବ୍ରତା, ସ୍ୱାମୀଙ୍କ ପ୍ରତି ଭକ୍ତି ବା ବିଶ୍ୱସ୍ତ। ଗୂଢ଼, ପ୍ରଗାଢ଼ ବା ଗଭୀର। ମାୟା। ମାୟା ଅର୍ଥ ହେଉଛି ଛଳନା। ମୋହ। ମୋହ ଅର୍ଥ ହେଉଛି ଆସକ୍ତି। ମୂଢ଼। ମୂଢ଼ କହିଲେ ହେଉଛି ଆମର ନିର୍ବୋଧ। ଦାସ। ଦାସ କହିଲେ ହେଉଛି ସେବକ। ଆସ। ସୁବର୍ଣ୍ଣଗଡ଼। ସୁବର୍ଣ୍ଣଗଡ଼ କହିଲେ ହେଲା ଆମର ଲଙ୍କା। ଆସ କବିତାର ଭାବାର୍ଥକୁ ଦେଖିବା। ତାହେଲେ ପିଲାମାନେ, ଏଇ କବିତାର ଆମେ ପୁଣି ଟିକେ ଅର୍ଥକୁ ବୁଝିବା, ଅର୍ଥକୁ ବୁଝିବା। ଦେଖ ପିଲାମାନେ, ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଦୀକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। କଣ କରିବା? ଶିକ୍ଷା କର ପିତୃଭକ୍ତି, ପିତାଙ୍କୁ କେମିତି ଆଦର ସମ୍ମାନ ଦେବା, ଏଇ ନୀତିକୁ ଆମେ ଦୀକ୍ଷା ଭାବରେ ଗ୍ରହଣ କରିବା। ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଆମେ ଭିକ ମାଗି କରି ପଛେ ଖାଇବା, ଭିକ ମାଗି କରି ପଛେ ଆମେ ଚଳିବା, କିନ୍ତୁ ସତ୍ୟର ବାଟ କେତେବେଳେ ବି ଛାଡ଼ିବା ନାହିଁ। କାରଣ ସତ୍ୟର ପଥ ସବୁବେଳେ ଉଜ୍ଜଳମୟ ହୁଏ। ଡେରି ହେଲେ ମଧ୍ୟ ସତ୍ୟ ପଥରେ ଯିଏ ଚାଲିଥାଏ, ତାର ଭବିଷ୍ୟତ ଉଜ୍ଜଳମୟ ଏବଂ ଆଗେଇ ପାରିବ। ତାପରେ ଭାଇରେ ଭାଇରେ ସ୍ନେହ କେମନ୍ତେ ଦେଖିଲ କହ। ଭାଇ ଭାଇ ମଧ୍ୟରେ ସ୍ନେହର ବନ୍ଧନ ଯେଉଁମାନେ ଅଙ୍ଗେ ନିଭାଉଛନ୍ତି, ସେଇମାନେ ହିଁ ଜାଣିବେ। ଭାଇ ଭାଇ ମଧ୍ୟରେ ଯେତେ ଶତ୍ରୁତା ଥିଲେ ମଧ୍ୟ ସେଇ ଭାଇ ଦିନେ ଅନ୍ୟ ଭାଇକୁ ସାହାଯ୍ୟ କରିଥାଏ, କାରଣ ସେମାନଙ୍କର ହୃଦୟ ଗୋଟିଏ ଭିନ୍ନ ଭାବରେ ଗଠିତ ହୋଇଥାଏ।
ଭାଇ ଭାଇ ମଧ୍ୟରେ ଥିବା ସ୍ନେହର ବନ୍ଧନ ଆମେ କେବେ ମାପି ପାରିବା ନାହିଁ, କେବେ ଦେଖିପାରିବା ନାହିଁ। ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ତେଣୁ ହେ ନର, ହେ ମନୁଷ୍ୟ ସମାଜ, ବୃଥା ଅହଙ୍କାରରେ ଆମେ ନ ପଡ଼ିବା ନାହିଁ। ଭାଇ ଭାଇର ସ୍ନେହ ବନ୍ଧନରେ ସମସ୍ତେ ବାନ୍ଧି ରହିବା। ସୀତାଠାରୁ ପତିବ୍ରତା ଶିକ୍ଷା କର ଏହି ଶିକ୍ଷା, ଶିଖାଇ ମହିଳା ଗଣେ ସୁଯଶ ବର। ସୀତାଙ୍କ ଠାରୁ ଆମେ ପତିବ୍ରତା ଶିକ୍ଷା କରିବା, ସବୁବେଳେ ସ୍ୱାମୀଙ୍କର ସହଭାଗୀ ହେବା, ସହଗାମିନୀ ହେବା, ତାଙ୍କ କାର୍ଯ୍ୟରେ ସାହାଯ୍ୟ କରିବା। କେତେବେଳେ ବି ଆମେ ଅନ୍ୟଥା କୌଣସି ପ୍ରକାର ଭୁଲ କାର୍ଯ୍ୟ କରିବା ନାହିଁ। ଭୁଲ କାର୍ଯ୍ୟ କରି ସ୍ୱାମୀଙ୍କ ଆଗରେ ଆମେ ଶିଖାଇ ମହିଳା ଗଣେ ସୁଯଶ ବର। ଏବଂ ଆମେ ମହିଳାଗଣଙ୍କୁ ଏଇ ପତିବ୍ରତାର ନୀତି ନିୟମ ଗୁଡ଼ିକ ମହିଳାମାନଙ୍କୁ ସମସ୍ତଙ୍କ ପାଇଁ ଯୋଗ୍ୟ। ପିତା ସ୍ନେହ କେଡ଼େ ପୁତ୍ର ବିନେ ପ୍ରାଣ ଛାଡ଼େ। ପିତା ପୁତ୍ରର ସ୍ନେହ ଏତେ ଗଭୀର, ଏତେ ଗୂଢ଼ ଯେ କେହି କହିପାରିବେନି। ରାଜା ଦଶରଥ ତାଙ୍କର ପ୍ରିୟତମ ପୁତ୍ର ରାମଙ୍କୁ ନ ଦେଖିକି ପ୍ରାଣତ୍ୟାଗ କରିଥିଲେ। ପିତା ଏବଂ ପୁତ୍ର ମଧ୍ୟରେ କିପରି ଗୂଢ଼ ସମ୍ପର୍କ ଥିଲା, ଗୂଢ଼ ଗଭୀର ସ୍ନେହର ବନ୍ଧନ ଥିଲା, ଏଇଥିରୁ ଆମେ ଜାଣିପାରିବା। ଭାଙ୍ଗି କେ ପାରିବ ଗୂଢ଼ ସ୍ନେହର ବାଡ଼? ପିତା ପୁତ୍ରଙ୍କ ମଧ୍ୟରେ ଥିବା ସ୍ନେହର ବନ୍ଧନ, ସ୍ନେହର ଯେଉଁ ରଜ୍ଜୁ, ସ୍ନେହର ରଜ୍ଜୁକୁ କେହି ପାରିବେ ନାହିଁ, କେହି ବାଡ଼ କହିଲେ ବନ୍ଧନ, ସ୍ନେହର ବନ୍ଧନକୁ କେହି ପାରିବେ ନାହିଁ। ଦେବତା ହୋଇଲେ ସୁଦ୍ଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ ଗୋଡ଼। ଦେବତା ଜନ୍ମଲାଭ କରିଥିଲେ ମଧ୍ୟ ଦେବତା ବୋଲି ତାଙ୍କ ପଛରେ ଯୋଉ ବିଘ୍ନ ବାଧା ନ ହେବ ସେଟା କହିହେବ। ଦେବତା ହୋଇଥିଲେ ମଧ୍ୟ ଏବଂ ବାଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯେତେ ସାବଧାନରେ ଗଲେ ମଧ୍ୟ ଗୋଡ଼ ଖସି। ଭିଡ଼ନା ମନକୁ କେବେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ଆମେ ମାୟା ମୋହର ଲୋଭରେ ପଡ଼ି ଆମର ମନକୁ କେବେ କଷ୍ଟ ଦେବା ନାହିଁ, ମନକୁ କେବେ କଷ୍ଟ ଦେବା ନାହିଁ। ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ଚିତ୍ତ କହିଲେ ଆମର ହେଲା ମନ। ଆମର ଚିତ୍ତକୁ ଯଦି ଆମେ ଦୃଢ଼ କରିବା, ଯେତେ ମାୟା ମୋହରେ ପଡ଼ିଲେ ମଧ୍ୟ ଆମେ ରାମ ବନବାସ ଦେଖି ଏ ଦର୍ଶକେ ହୁଅ ସୁଖୀ, ସେ ପଦ ପଙ୍କଜେ ଧ୍ୟାଇ କରକୁ ଯୋଡ଼। ରାମଙ୍କର ବନବାସକୁ ଦେଖି ସେ ଦର୍ଶକେ ହୁଏ ସୁଖ, ହୁଅ ସୁଖୀ। କିଏ କହିଛନ୍ତି? କବି ବୈଷ୍ଣବ ପାଣି କହିଛନ୍ତି, ରାମ ବନବାସ ଦେଖି ଦର୍ଶକ ବୃନ୍ଦ ସୁଖ ପାଅ, ଆନନ୍ଦିତ ହୁଅ। ସେଇ ଶ୍ରୀରାମଙ୍କ ଚରଣ ତଳେ ପଦପଙ୍କଜରେ ହାତକୁ ଧରି କର। ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ, ଯାଜକେ ଜିଣିଲା ହନୁ ସୁବର୍ଣ୍ଣ। ମୁଁ ମୂଢ଼, ମୁଁ ଜଣେ ମୂର୍ଖ, ମୂଢ଼ ବୈଷ୍ଣବ ଆଶା କରିଛି ସେ ପ୍ରଭୁଙ୍କର ଦାସ ହେବା ପାଇଁ, ଯେଉଁ ପ୍ରଭୁଙ୍କ ଯୋଗେ ହନୁ ସୁବର୍ଣ୍ଣଗଡ଼କୁ, ଲଙ୍କାଗଡ଼କୁ ଜିଣି ପାରିଥିଲା। ପିଲାମାନେ, ଆମେ ଭାବାର୍ଥ ବୁଝିଲେ। ବର୍ତ୍ତମାନ କିଛି ଆଉ ଟିକେ ସୂଚନା ଆମେ ପାଇବା ନାଇଁ, କିଛି ଆଉ ଟିକେ ସୂଚନା ପାଇବା। ଗଣକବି ବୈଷ୍ଣବ ପାଣିଙ୍କର ରାମ ବନବାସ ଗୀତିନାଟ୍ୟରୁ ଜଣାପଡ଼େ ଯେ ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର ଶ୍ରୀରାମଚନ୍ଦ୍ର ପିତୃସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନବାସ କରିଥିଲେ। ସେଇ 14 ବର୍ଷ ବନବାସ ପାଇଁ ବାହାରି ଯିବା ପରେ ରାଜା ଦଶରଥ ପୁତ୍ର ଶୋକରେ ପଡ଼ି କିଛି ଦିନ ପରେ ପ୍ରାଣତ୍ୟାଗ କରିଥିଲେ। ସେତେବେଳେ ତାଙ୍କର ଆଉ ଗୋଟିଏ ପୁତ୍ର ଭରତ, ରାମଙ୍କର ଭାଇ, ମାମୁଁ ଘରକୁ ଯାଇଥିଲେ। ତାଙ୍କର ମୃତ୍ୟୁ ଖବର ପାଇ ସେ ଶୀଘ୍ର ଅଯୋଧ୍ୟାକୁ ଫେରିଥିଲେ।
କିନ୍ତୁ ଅଯୋଧ୍ୟାକୁ ଫେରି ସେ ଯାହା ଶୁଣିଲେ, ପିତାଙ୍କର ମୃତ୍ୟୁ ସଙ୍ଗେ ସଙ୍ଗେ ତାଙ୍କର ପରମ ପୂଜ୍ୟ, ତାଙ୍କର ଜ୍ୟେଷ୍ଠ ଭ୍ରାତା, ଅତି ଆଦରର ଭ୍ରାତା ବଡ଼ ଭାଇ, ସେ ମଧ୍ୟ ରାଜ୍ୟ ଛାଡ଼ି ଯାଇଛନ୍ତି। ପିତୃସତ୍ୟ ପାଳନ କରି 14 ବର୍ଷ ବନକୁ ସେ ଚାଲିଯାଇଛନ୍ତି। ଗୋଟିଏ ନୁହେଁ, ଦୁଇ ଦୁଇଟି ଦୁଃଖ, ଦୁଇ ଦୁଇଟି ଦୁଃଖ ତାଙ୍କୁ ଅତି ଶୋକାଭିଭୂତ କରିଦେଇଥିଲା। ସେ ସାଙ୍ଗେ ସାଙ୍ଗେ ତାଙ୍କର ପାତ୍ର ମନ୍ତ୍ରୀ ପାରିଷଦ ବର୍ଗଙ୍କୁ ଧରିକିରି ସେଇ ବନ ପ୍ରଦେଶକୁ ଗମନ କରିଥିଲେ ରାମଙ୍କୁ ଫେରାଇ ଆଣିବା ପାଇଁ। ସେତେବେଳେ ପ୍ରଭୁ ଶ୍ରୀରାମ ଏବଂ ଲକ୍ଷ୍ମଣ ସେତେବେଳେ ବନପ୍ରବେଶରେ ଥିଲେ, ଚିତ୍ରକୂଟ ନାମକ ବନପ୍ରଦେଶରେ ଥିଲେ। ସେଠିକି ଯାଇ ଭରତ ତାଙ୍କର ଜ୍ୟେଷ୍ଠ ଭ୍ରାତା ଶ୍ରୀରାମଙ୍କୁ ରାଜ୍ୟକୁ ଫେରାଇ ଆଣିବାକୁ ବହୁତ ଅନୁନୟ ବିନୟ କରିଥିଲେ, ଅନେକ ବୁଝାସୁଝା କରିଥିଲେ। କିନ୍ତୁ ରାମ ପିତୃସତ୍ୟ ପାଳନ କରିବା ପାଇଁ ସେ ପଣ କରିଦେଇଥିଲେ ଏବଂ ଭାଇ ଭରତକୁ ବହୁତ ପ୍ରବୋଧନା ଦେଇ ବୁଝେଇ ସୁଝେଇ ତାଙ୍କର ପାଦର ଚରଣ ପାଦୁକା ଦେଇ ତାଙ୍କୁ ବୁଝାଇ ଦେଇଥିଲେ। ସେଇ ଚରଣ ପାଦୁକାକୁ ଆଣି ଭରତ ଅଯୋଧ୍ୟାକୁ ଫେରିଥିଲେ ସିନା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଅଯୋଧ୍ୟା ନଗରୀକୁ ଯାଇନଥିଲେ। ଅଯୋଧ୍ୟା ପାଖରେ ଥିବା ଗୋଟିଏ ଗାଁ ନନ୍ଦୀଗ୍ରାମରେ ସେଇ ଚରଣ ପାଦୁକାକୁ ଗୋଟିଏ ସିଂହାସନରେ ରଖି ପୂଜା କରୁଥିଲେ ଏବଂ ରାମ 14 ବର୍ଷ ପରେ ଫେରିବା ପର୍ଯ୍ୟନ୍ତ ସେ ଅପେକ୍ଷା କରିଥିଲେ। ତାହେଲେ ପିଲାମାନେ, ଏଇ ଦେଖ, ଇଏ ହେଲା ରାମ ବନବାସ ଚିତ୍ର। କିଏ କିଏ ଯାଇଛନ୍ତି ବନବାସ? ପ୍ରଭୁ ଶ୍ରୀରାମ, ସୀତା ଏବଂ ଲକ୍ଷ୍ମଣ। ଆମେ ଜାଣିପାରିଲା ଯେ ପ୍ରଭୁ ଶ୍ରୀରାମ କେତେ ପିତୃଭକ୍ତ, କେତେ ଭ୍ରାତୃଭକ୍ତ ଏବଂ ତାଙ୍କ ଗମନ ପଥରେ, ବନଗମନ ପଥରେ କେତେ ବାଧା ବିଘ୍ନର ସେ ସମ୍ମୁଖୀନ ହୋଇଥିଲେ। ମାତା ଜାନକୀ କେତେ ପତିଭକ୍ତା, ସିଏ ସେଇ ପତିଙ୍କ ସହିତ ରାଜକୀୟ ସୁଖକୁ ଛାଡ଼ି ତାଙ୍କ ସାଙ୍ଗରେ ମଧ୍ୟ ବନକୁ ଯାଇଥିଲେ। ହେଉଛି ରାମ ବନବାସର ଚିତ୍ର ପିଲାମାନେ। ଇଏ ଦେଖ, ସେଇ ଚିତ୍ରକୂଟ ବନପ୍ରଦେଶ ଚିତ୍ରକୂଟରେ ରାମ ଏବଂ ଭରତଙ୍କର ମିଳନ। ଏ ଦେଖ, ଏଇ ଯୋଉ ଚରଣ ପାଦୁକା ରାମ ଭରତଙ୍କୁ ଦେଇଥିଲେ, ଇଏ ହେଉଛି ସେଇ ଚରଣ ପାଦୁକା। ଚରଣ ପାଦୁକା କହିଲେ କାଠରେ ତିଆରି ହେଇଥିବା କୋଠ। ସେଇ ଚରଣ ପାଦୁକାକୁ ଭରତ ସସମ୍ମାନେ ମୁଣ୍ଡରେ ଥୋଇ ଦୀର୍ଘ ପଥ ଚାଲି ଚାଲି ଅଯୋଧ୍ୟା ନଗରୀ ପାଖକୁ ଯାଇଥିଲେ। ସେ ନନ୍ଦୀ ଗ୍ରାମରେ ସେ ସିଂହାସନଟିଏ କରି ଚରଣ ପାଦୁକାକୁ ଆଦରର ସହିତ ରଖି ପୂଜା କରୁଛନ୍ତି ଫେରିବା ପଥକୁ ଅପେକ୍ଷା। ତାହେଲେ ପିଲାମାନେ, ବର୍ତ୍ତମାନ ଦୀକ୍ଷା ପଦ୍ୟ ଉପରେ ଅନେକ କିଛି ଜାଣିଯାଇଥିବ। ବର୍ତ୍ତମାନ ମୁଁ ତୁମକୁ ପ୍ରଶ୍ନ ପଚାରିବି, ଆସ କଥାବାର୍ତ୍ତା ହେବା। କ, ଶ୍ରୀରାମଙ୍କ ପିତାଙ୍କ ନାମ କଣ? ସ୍ୱର୍ଗୀୟ ହାଇସ୍କୁଲ, କିଏ କହିବ ଶ୍ରୀରାମଙ୍କ ପିତାଙ୍କ ନାମ କଣ? ଆଉଥରେ କହିଲ, ଶ୍ରୀରାମଙ୍କ ପିତାଙ୍କ ନାମ କଣ?
ଦଶରଥ।
ପୂର୍ଣ୍ଣ ବାକ୍ୟରେ କୁହ।
ଶ୍ରୀରାମଙ୍କ ପିତାଙ୍କ ନାମ ଦଶରଥ।
ହଁ, ଭଲ ସୁନା ଝିଅ। ତାହେଲେ ଦେଖ, ଶ୍ରୀରାମଙ୍କ ପିତାଙ୍କ ନାମ ଦଶରଥ ନା? ହଉ, ତାହେଲେ ଆଉ ଅନ୍ୟ ପ୍ରଶ୍ନ, ରାମଙ୍କ ସହିତ ଆଉ କିଏ କିଏ ବନବାସ ଯାଇଥିଲେ?
ରାମଙ୍କ ସହିତ ଆଉ ଲକ୍ଷ୍ମଣ, ସୀତା, ରାମ ଯାଇଥିଲେ।
ରାମଙ୍କ ସହିତ ସୀତା ଓ ଲକ୍ଷ୍ମଣ ବନବାସ ଯାଇଥିଲେ। ବହୁତ ଭଲ। ଅନ୍ୟ ପ୍ରଶ୍ନ ଦେଖ, ଭରତଙ୍କୁ ପ୍ରବୋଧନା ଦେବା ପାଇଁ ରାମ କଣ କରିଥିଲେ?
ପ୍ରବୋଧନ ଦେବା ପାଇଁ ପାଦୁକା ପ୍ରଦାନ କରିଥିଲେ।
ଭରତଙ୍କୁ ପ୍ରବୋଧନା ଦେବା ପାଇଁ ରାମ ନିଜର ଚରଣ ପାଦୁକା ପ୍ରଦାନ କରିଥିଲେ। ବହୁତ ଭଲ ଉତ୍ତର ଦଉଛ। ତାହେଲେ ଅନ୍ୟ ପ୍ରଶ୍ନକୁ ଦେଖ ପିଲାମାନେ, ଦଶରଥଙ୍କ ପ୍ରାଣତ୍ୟାଗ ଘଟଣାରୁ କେଉଁ ବିଷୟର ସୂଚନା ମିଳେ?
ପ୍ରାଣ ତ୍ୟାଗ ଘଟଣାରୁ ପିତା ପୁତ୍ର ସ୍ନେହ ମମତା ସୂଚନା ମିଳେ।
ହଁ, ଦଶରଥଙ୍କ ପ୍ରାଣତ୍ୟାଗ ଘଟଣାରୁ ସୂଚନା ମିଳେ ଯେ ପିତା ପୁତ୍ରଙ୍କର ସ୍ନେହ କେଡ଼େ ପ୍ରଗାଢ଼ ଥିଲା, ନୁହଁ କି? ତାହେଲେ ଦେଖ, ଶେଷ ପ୍ରଶ୍ନ, ସେ ପଦ ପଙ୍କଜ ଧ୍ୟାୟୀ କରକୁ ଯୋଡ଼, ଏହା କିଏ କହିଛନ୍ତି?
ବୈଷ୍ଣବ ପାଣି।
ହଁ, ସେ ପଦ ପଙ୍କଜ ଧ୍ୟାୟୀ କରକୁ ଯୋଡ଼, ଏହା କବି ବୈଷ୍ଣବ ପାଣି କହିଛନ୍ତି। ଭଲ କଥା। ତାହେଲେ ଆମେ ଆଗକୁ ଯିବା। ଦେଖ ପିଲାମାନେ, ଶବ୍ଦ ଶବ୍ଦରୁ ନାମ ଧାତୁ କରିବା, ତାପରେ ବାକ୍ୟ କରିବା। ଶବ୍ଦ ଶବ୍ଦରୁ ନାମ ଧାତୁ କ୍ରିୟା କରିବା, ତାପରେ ବାକ୍ୟ କରିବା। ପ୍ରଥମେ ଅଛି ବାଟ। ବାଟରୁ କଣ ହବ? ଦେଖ, ମୁଁ କହିଦଉଛି ଗୋଟେ, ବାଟରୁ ବାଟେଇବା। ଗୋଟିଏ ବାକ୍ୟ ମୁଁ କରିଦଉଛି, ବାପା ମାମୁଙ୍କୁ ବାଟେଇବା ପାଇଁ ଯାଇଛନ୍ତି। ବାପା ମାମୁଙ୍କୁ ବାଟେଇବା ପାଇଁ ଯାଇଛନ୍ତି। ଆଉ ଗୋଟିଏ ଦେଖ, ଗୋଡ। ଗୋଡରୁ କଣ ହେଲା? ଗୋଡେଇବା। ବାକ୍ୟଟିଏ ହେଲା ଆମର, ମୋ ଭାଇ ମା ପଛରେ ଗୋଡେଇବା ଛାଡୁ ନାହିଁ। ମୋ ଭାଇ ମା ପଛରେ ଗୋଡେଇବା ଛାଡୁ ନାହିଁ। ତାପରେ ଅଛି ଆମର ଶବ୍ଦ ମନ। ମନରୁ କଣ ହେଲା ଆମର? ମନେଇବା ହେଲା। ବାକ୍ୟଟିଏ କହିପାରିବ? କୁହ, କିଏ କହିବ ଯଦି? ଦେଖ ପିଲାମାନେ, ରାଗିଥିବା ଲୋକକୁ ମନେଇବା ବଡ କଷ୍ଟକର। ରାଗିଥିବା ଲୋକକୁ ମନେଇବା ବଡ କଷ୍ଟକର। ତମେ ବି ବେଳେ ବେଳେ ରାଗ, ବାପା ମା ମାନେ ତୁମକୁ ମନାନ୍ତି, ମୋ ମା, ମୋ ଧନ, ମୋ ସୁନାରେ କହିକି ମନାନ୍ତି କି ନାହିଁ? ତାହେଲେ ଆଖି, ଆଖିରୁ ଆମର କଣ ହବ ନାମ ଧାତୁ କ୍ରିୟା? ଆଖେଇବା। ଆଖେଇବା। ବାକ୍ୟଟି ଆମର ହେଲା, କୁକୁରଟି କୁକୁଡ଼ାକୁ ଧରିବାକୁ ଆଖେଇଛି। ତମେ ମାନେ ବି ବେଳେ ବେଳେ ଶ୍ରେଣୀରେ ଯେତେବେଳେ ଦୁଷ୍ଟ ହୁଅ, ଜଣେ ଜଣକୁ ଆଖାଅ କି ନାହିଁ? ତାପରେ ଆମର ଅଛି ହାତ। ହାତରୁ କଣ ହେଇଛି? ହାତେଇବା। ହାତରୁ ହାତେଇବା। ବାକ୍ୟଟିଏ ନେଇଛି ମୁଁ, ଦେଖ, ଲୋଭୀ ବ୍ୟକ୍ତି ଅନ୍ୟର ଧନ ହାତେଇବାକୁ ସବୁବେଳେ ଚେଷ୍ଟା କରେ। ଲୋଭୀ ବ୍ୟକ୍ତି ଅନ୍ୟର ଧନ ହାତେଇବାକୁ ସବୁବେଳେ ଚେଷ୍ଟା କରେ। ପିଲାମାନେ, ତୁମେ ଏହିପରି ଭାବରେ ଶବ୍ଦରୁ ନାମଧାତୁ କ୍ରିୟା ଏବଂ ବାକ୍ୟକୁ ତିଆରି କରିପାରିବ। ତାହେଲେ ପିଲାମାନେ, ଆମେ ତ ଶିକ୍ଷାଦୀକ୍ଷା ପଦ୍ୟଟି ପଢିଲା, ସେଥିରୁ ଆମେ କଣ କଣ ସବୁ ନୀତି ଶିକ୍ଷା ପାଇଲା? ପିତୃଭକ୍ତି, ଭ୍ରାତୃସ୍ନେହ, ପତିବ୍ରତା, ବୃଥା ଅହଙ୍କାର କରିବା ନାହିଁ, ଆଉ ପ୍ରଭୁଙ୍କର ଚରଣାରବିନ୍ଦକୁ ଆମେ ସବୁବେଳେ ଧ୍ୟାନ କରିବା, ନୁହଁ କି? ଯାହା କିଛି କରିବା, ଭଗବାନଙ୍କୁ ପ୍ରଥମେ ଆମେ ଧ୍ୟାନ କରିବା। ତାହେଲେ ପିଲାମାନେ, ତୁମ ପାଇଁ ମୁଁ କାମ ଦଉଛି। ଆଉ କେଉଁ କେଉଁମାନେ ପିତୃଭକ୍ତି, ଭ୍ରାତୃଭକ୍ତି ଓ ଗୁରୁଭକ୍ତି ଦେଖାଇଛନ୍ତି, ସେମାନଙ୍କର ନାମ ସଂଗ୍ରହ କର। ପିତୃଭକ୍ତି, ଭ୍ରାତୃଭକ୍ତି ତମ ପାଠରେ ପଢିଲେ ଗୁରୁଭକ୍ତି ନଥିଲା, କିନ୍ତୁ ମୁଁ ପରୀକ୍ଷା ପୂର୍ବକ ତୁମକୁ ଗୁରୁଭକ୍ତି ଶବ୍ଦଟି ଦେଇଛି। ପିତୃଭକ୍ତି, ଭ୍ରାତୃଭକ୍ତି ସହିତ ଗୁରୁଭକ୍ତି ଆଉ କେଉଁ କେଉଁମାନେ ଦେଖେଇଛନ୍ତି, ସେମାନଙ୍କର ନାମ ସଂଗ୍ରହ କରିବ। ତାହେଲେ ପିଲାମାନେ, ଆଜିକାର ଏଇ ମୋର ଭାଷା ଶିକ୍ଷାଦାନ ସମାପ୍ତ କରୁଛି। ସମସ୍ତଙ୍କୁ ମୁଁ।